ସେ ପିଲା ତମର?
993।
ମୋର ଝିଅଟା ହେଲା। ଝିଅଟା ହେଲା ପରେ ସେଇଠୁ ମୁଁ କହିଲି ଆଙ୍କୁ କହିଲି, ମୁଁ କହିଲି କ'ଣ କରିବା, ସରୁ ତ ଫୋନ୍ ଉଠଉନାହାନ୍ତି, କ'ଣ କରିବା? ସେଇଠୁ ମ୍ୟାଡ଼ାମ୍ କହିଲେ ତୋ ଝିଅଟେ ହେଇଛି। ମୁଁ କହିଲି ହଁ, ମୋ ଝିଅଟେ। ସେ ଯେଉଁ ସାଗରିକା ଓଝା, ସେ ନର୍ସ ଅଛନ୍ତି। କହିଲେ ମୋର ଗୋଟେ ପୁଅ, ମୋର ମଣିଜଙ୍ଗା, ଗୋଟେ ପୁଅ ଆଉ ଝିଅ ନାହିଁ, ଏ ଝିଅଟିକୁ ମୋତେ ଦେଇଦେବ। ମୁଁ କହିଲି ଆପଣ ଯଦି କହୁଛନ୍ତି ସୁରକ୍ଷିତ ରଖିବେ, ଭଲ ରଖିବେ, ପାଠ ପଢ଼ ଭଲ ରଖିବେ, ତୁମେ ଯେତେବେଳେ ଚାହିଁବ ଆସିବେ ଦେଖିପାରିବ, କିନ୍ତୁ ନେଇପାରିବନି, ଦାବି ଆଉ ନାହିଁ, ମା ବାପାଙ୍କ ଦାବି ନାହିଁ। ମୁଁ ତ ସ୍ନେହ ମମତା ଦେଇ ପାଠ ସାଠ ପଢ଼େଇବି, ମୋର ସ୍ନେହ ମମତା ଲାଗିଯିବ, ତୁମେ ଆଉ ନେଇପାରିବ କି ଦେଖିପାରିବ। ମୁଁ କହିଲି ହଉ। ସେ ଲେଖାପଢ଼ା କରିସାରିଲା ପରେ ଆମକୁ ଡାକିଲେ, କହିଲେ ଆସ ତ ସିଗ୍ନେଚର୍ କରିବ। ମୁଁ କହିଲି ସିଏ ତାଙ୍କ ଟିପ ଦେବେ, ମୁଁ ସିଗ୍ନେଚର୍ କରିବି। ସେଇଠୁ ମୋର ସିଗ୍ନେଚର୍ କଲି, ଇଏ ଟିପ ଦେଲେ। ସେଇଠୁ ଆମେ କହିଲୁ ଆମେ ଦେଖିପାରିବୁ। ଆଉ ନା ତମ ଆଉ ଛୁଆକୁ ଅଧିକାର କିଛି ନାହିଁ ତମ ତାଙ୍କର। କହିଲେ ଆମେ କାଗଜ ତ କାମ ତ ଆପଣ କଲେ, ଆମ ଛୁଆଟି ଆପଣ ଅଧିକାର ଅଛି ଆଉ। ହଁ, ନାଇଁ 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 ନା, ଟଙ୍କାଟେ ଆମେ ନେଇନୁ ସାର୍। ସେ କହିଲେ ଆମେ ଭଲରେ ସୁସ୍ଥ ରଖିବୁ, ଆମେ ସେଇ ହିସାବରେ ମୋ ଛୁଆଟାକୁ ମୁଁ ନିଜ ଇଚ୍ଛାରେ ଦେଇଦେଇ ଯାଇଥିଲି। ମୁଁ କହିଲି ଭଲରେ ରଖିବେ କହିଥିଲେ, ଟଙ୍କାଟେ ଭାଇ ମୁଁ ତାଙ୍କ କତିରୁ ନେଇନି। ଏବେ ଚାହୁଁଛି ମୋ ଝିଅଟିକୁ ମୋ ଘରକୁ ମୁଁ ନେଇଯିବି। ମୁଁ ଆଉ ଜୀବନରେ କେମିତି ଭୁଲ କରିବିନି ମୋ।
ଇଏ ଯାଇ ପହଞ୍ଚିଲା ପରେ ମୁଁ କହିଲି କ'ଣ ହେଇଛି? ନା ମୋ ଝିଅକୁ ଅନାଥ ଆଶ୍ରମକୁ ପଠେଇ ଦେଇଛନ୍ତି। କ'ଣ ପାଇଁ ପଠେଇଲେ ମୋ ଝିଅକୁ? ମୋତେ ତ ନ ଜଣେଇ କ'ଣ ପାଇଁ? ନା ମୋତେ ଜୋର ଜବରଦସ୍ତି ସାଇନ୍ ମାରିଲେ, ଜୋର ଜବରଦସ୍ତି ସାଇନ୍ ମାରିକି ମୋତେ ଝିଅକୁ ନେଲେ। ମୁଁ କହିଲି କେମିତି କ'ଣ ସାଇନ୍ ମାରିଲା? ନିଜ ବାପା ସାଇନ୍ ମାରିଲେ କେମିତି କ'ଣ ମାରିଲେ? ନା ବାପା ଠେଇ କିଛି ଆବଶ୍ୟକ ନାହିଁ କହିଲେ। ମୁଁ କହିଲି ଝିଅକୁ ତୁ ତ ଘରକୁ ଆଣିକି ଆସିଥାନ୍ତୁ। ନା ନାଇଁ, ଝିଅକୁ ସେ ନେଇଗଲା, ଆଉ ସେଠୁ ଆସିବାର ମୁଖ ନାହିଁ।
ଚାଇଲ୍ଡ ଲାଇନ୍ ଏବଂ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର କର୍ମୀମାନେ ଗୋଟେ ରିଲାଏବଲ୍ ସୋର୍ସରୁ ମିଳିଲେ, ଖବର ପାଇଲେ ଯେ ମଣିଜଙ୍ଗା ହସ୍ପିଟାଲରେ ପରଦିନ ରାତିରେ ଗୋଟେ ଜନ୍ମ ହେଇଥିବା ଶିଶୁ କନ୍ୟାକୁ ତାକୁ ଇଲିଗାଲ ଭାବରେ ଜଣେ ନେଇକି ରଖିଛନ୍ତି। ଏ ଖବର ପାଇକିରି ଆମର ଟିମ୍ ଯାଇ ପହଞ୍ଚିକିରି ଜଣେ ସେଠି ନର୍ସ ଅଛନ୍ତି, ମଣିଜଙ୍ଗା ହସ୍ପିଟାଲ ଯେଉଁ ହସ୍ପିଟାଲର ଜଣେ ନର୍ସ ଅଛନ୍ତି ସାଗରିକା ଓଝା ବୋଲି, ସେ ପିଲାଟାକୁ ଇଲିଗାଲି ତାଙ୍କ କ୍ୱାର୍ଟରରେ ରଖିଥିଲେ। ସେଠି ପିଲା ଯେଉଁ ଜନ୍ମ ହେଇଛି 24 ଘଣ୍ଟା ବି ପୁରିନି, ତାର କେହି ତା ମା' କି ବାପା ସେଠି କେହି ନଥିଲେ ହସ୍ପିଟାଲରେ, ତାଙ୍କୁ ନେଇ ସେ ତାଙ୍କ କ୍ୱାର୍ଟରରେ ରଖିଛନ୍ତି। ତ ସେଇଠୁ ସେ କ୍ୱାର୍ଟରରେ ଛୁଆ କେଉଁଠୁ ଆଣିଲା ପରେ ଆମ ଯେଉଁ ଟିମ୍ ଯାଇଥିଲେ ପଚାରିବାରୁ ସେ ପିଲା ତାଙ୍କୁ ପିଲାଠାରୁ ସେ ମା' ଠାରୁ ଏ ପିଲାକୁ ନେଇଛନ୍ତି। ତାପରେ ସେଇଠୁ ସେମାନେ ଖବର ଜାଣିଲେ ଯେ ଇଏ ବାପା ମା' ତାଙ୍କ ପିଲାକୁ ତାଙ୍କୁ ଦେଇଛନ୍ତି। ଆଉ ସିଏ ଗୋଟେ କାଗଜ ମଧ୍ୟ ଗୋଟେ ତାଙ୍କଠୁ କରିଛନ୍ତି ଯେ ମୋର ବା ଆଉ ଆମେ ପିଲା ଉପରେ କୌଣସି ଅଧିକାର ନାହିଁ ବା ଆମେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବୁ ନାହିଁ କରିକି ତାଙ୍କଠୁ ଦସ୍ତଖତ ରଖିଛନ୍ତି ନର୍ସ ମ୍ୟାଡ଼ାମ୍ ଜଣକ। ଆଜି ଆସିକି ତାଙ୍କ ମା' ବାପା ଆମ ପାଖରେ ପହଞ୍ଚିଛନ୍ତି ଯେ ଆମେ ଛୁଆଙ୍କୁ ନେବା ପାଇଁ। କିନ୍ତୁ ଏବେ ତ ସାଙ୍ଗେ ସାଙ୍ଗେ ଛୁଆ ଆମ ଯେହେତୁ ତଦନ୍ତ ଭିତରେ ପରିସର ଭିତରେ ଅଛି, ତେଣୁ ପିଲାକୁ ଏବେ ତା ତଦନ୍ତ ସରିଲା ପରେ ଯାହା ଜଣାପଡ଼ିବ। କାରଣ ପିଲା ଏବେ ହସ୍ପିଟାଲ ଅଛି, ସେଠୁ ଭଲରେ ଆସିଲା ପରେ ତାପରେ ଯାହା ପଦକ୍ଷେପ ନିଆଯିବ।
ରୁହ, ମିଶେଇକିରି
ଗୋଟେ ଗୋଟେ ନେଇଯାଅ।
ଦେଖ ସେ ନର୍ସ ଯାଇ କଥା ହେଇକି ମୋତେ କହିଲେ।
ତମେ ତାହେଲେ ଠିକ ଲୋକ ତ ତମକୁ ଦେବେନି।
ସେ ପିଲା ତମର?
କାମ ଅଛି, ପେସେଣ୍ଟ ଆସିଛି।
993। ସଠିକ୍ ନାହିଁ।
ଏବେ କହିପାରିବେନି କେମିତି ଦେବେ?
ସେ ପିଲା ତମର ବୋଲି ପ୍ରମାଣ କଣ? ବସୁନ ତମେ ତାହେଲେ।